ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ପୁରିଲା 5 ମାସ। ଏହାର ଭିତରେ ଲୋକଙ୍କ ଆଖିରୁ ଶୁଖୁନି ଲୁହ। ଆଉ ବାହାନଗାରେ ଏବେ ପୁଣି ଶୁଭୁଛି ବିକଟାଳ ଶବ୍ଦ। ଦୁର୍ଘଟଣା ସ୍ଥାନରେ ଛିନଛତ୍ର ହୋଇ ପଡ଼ିରହିଛି ମୃତ ବ୍ୟକ୍ତିଙ୍କର ବ୍ୟାଗ୍, ଚପଲ ଓ ଲୁଗାପଟା। ଏହାକୁ ଦେଖିଲେ ଆଜି ବି ମନେ ପଡ଼ିଯାଉଛି ସେଇ ରାତିର ଛାତିଥରା ଦୃଶ୍ୟ। ସେଦିନ ଥିଲା ଜୁନ୍ 2 ତାରିଖ ସନ୍ଧ୍ୟା 5ଟା 50 ମିନିଟ୍। କରମଣ୍ଡଳ ଏକ୍ସପ୍ରେସ୍ ମାଲଗାଡ଼ି ସହିତ ଧକ୍କା ଦେଇଥିଲା। ଏହାପରେ ବିକଟାଳ ଶବ୍ଦ କରି ଶାଲିମାର ଏକ୍ସପ୍ରେସ୍ ଛିଟକି ପଡ଼ିଥିଲା ଟ୍ରେନ୍ ଟ୍ରାକ୍ ଉପରେ। ଆଉ ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ 295 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଲୋକ ଆହତ ହୋଇଥିଲେ। ଆଉ ଆଜି ବି ଏହି ଦୁର୍ଘଟଣା କଥା ମନେ ପକାଇଲେ ଦେହ ଶୀତେଇ ଉଠୁଛି। ତେବେ ସ୍ଥାନୀୟ ଲୋକେ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀ ଏହାକୁ ଦେଖିବା ପରେ ସେ ବାଟ ଦେଇ ଯିବାବେଳେ ମନେ ପଡ଼ିଯାଉଥିଲା ସେଦିନର କୁଢ଼ କୁଢ଼ ଶବର କଥା। ଡରରେ ସମସ୍ତେ ସେପଟେ ଯିବାକୁ ଚାହୁଁନଥିବା ବେଳେ ଉକ୍ତ ସ୍ଥାନରୁ ବଗିଗୁଡ଼ିକୁ ହଟାଇବା ପାଇଁ ରେଳ ବିଭାଗକୁ ବାରମ୍ବାର ଜଣାଇଥିଲେ ବାହାନଗାବାସୀ। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପଶ୍ଚିମବଙ୍ଗର ଏକ ଘରୋଇ କମ୍ପାନୀ ଦୁର୍ଘଟଣା ହୋଇଥିବା ଇଞ୍ଜିନ୍ ଓ ବଗିକୁ 3 କୋଟି 82 ଲକ୍ଷ ଟଙ୍କା ଦେଇ ନିଲାମରେ ନେଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରେଳ କର୍ମଚାରୀମାନେ ଉକ୍ତ ବଗି ଓ ଇଞ୍ଜିନ୍କୁ କାଟିବାରେ ଲାଗିପଡ଼ିଛନ୍ତି। ଆଉ ଏହି ବଗିରୁ ଏବେ ବି ଆସବାବପତ୍ର, ଡକୁମେଣ୍ଟ ଓ ଡ୍ରେସ୍ ବାହାରୁଥିବା ଦେଖିବାକୁ ମିଳୁଛି। ଆଉ ଏକ ମାସ ଭିତରେ ଦୁର୍ଘଟଣାଗ୍ରସ୍ତ ସମସ୍ତ ବଗିକୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।